ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ବହୁତ ଧୀରା ଗତିରେ ଖେଳି ଭାରତକୁ ବିଜୟ ପ୍ରଦାନ କରିଛନ୍ତି। ଏହି ମ୍ୟାଚ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ଭୁଲ କରିଥିଲେ ଏବଂ ତାଙ୍କ ଭୁଲ ପାଇଁ ସେ ତାଙ୍କ ସାଥୀ ଖେଳାଳିଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମ୍ୟାଚ୍ ମଝିରେ ସୂର୍ଯ୍ୟକୁମାର ଯାଦବ କ'ଣ କହିଲେ, ଯେଉଁଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ଅନ୍ୟ ଖେଳାଳିଙ୍କୁ କ୍ଷମା ମାଗିଥିଲେ? ଏହି ମ୍ୟାଚ୍ରେ 31ଟି ବଲ୍ ଖେଳି 26 ରନ୍ ସଂଗ୍ରହ କରି ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ଏହି ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ସାଥୀ ୱାଶିଂଟନ ସୁନ୍ଦରଙ୍କୁ କ୍ଷମା ମାଗିଛନ୍ତି। ବାସ୍ତବରେ ଭାରତୀୟ ବ୍ୟାଟିଂ ସମୟରେ ସୂର୍ଯ୍ୟକୁମାର ଯାଦବ ଭୁଲ ଯୋଗୁଁ ୱାଶିଂଟନ ସୁନ୍ଦର ରନ୍ ଆଉଟ୍ ହୋଇଥିଲେ। ଏହି ଘଟଣା ଯୋଗୁଁ ସେ ନିଜେ ମ୍ୟାଚ୍ ପରେ ନିଜ ଭୁଲକୁ ସ୍ୱୀକାର କରିଥିଲେ। ମ୍ୟାଚ୍ ପରେ ସେହି ଘଟଣା ବିଷୟରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଇଥିଲି, ସେତେବେଳେ ପରିସ୍ଥିତି ସହଜ ନଥିଲା। ପିଚ୍ ବ୍ୟାଟିଂ ପାଇଁ କଷ୍ଟସାଧ୍ୟ ଥିଲା। ୱାଶିଂଟନ ସୁନ୍ଦରଙ୍କ ବହିଷ୍କାର ପରେ ବ୍ୟାଟ୍ସମ୍ୟାନ୍ ପିଚ୍ରେ ରହିବା ଆବଶ୍ୟକ ଥିଲା। ଯଦିଓ ୱାଶିଂଟନ ସୁନ୍ଦର ବାହାରକୁ ଆସିଥିଲେ, ଏହା ମୋର ଦୋଷ ଥିଲା। ତାଙ୍କ ବ୍ୟାଟିଂ ଉପରେ ସୂର୍ଯ୍ୟ ଏତେ ବଡ଼ ବିବୃତ୍ତି ଦେଇଛନ୍ତି। ବିସିସିଆଇ ଦ୍ୱାରା ପୋଷ୍ଟ କରାଯାଇଥିବା ଏହି ଭିଡ଼ିଓରେ ସୂର୍ଯ୍ୟକୁମାର କହିଛନ୍ତି ଯେ ସେ ନିଜ ଉପରେ ବିଶ୍ୱାସ ରଖିଛନ୍ତି। ସେ କହିଛନ୍ତି, ମୁଁ ଏକ ସ୍ପଷ୍ଟ ମାନସିକତା ସହିତ ପଡ଼ିଆରେ ଥିଲି ଯେ ଖେଳିବା କଷ୍ଟକର ୱିକେଟ୍ ଏବଂ ଶେଷ ପର୍ଯ୍ୟନ୍ତ କେହି ଖେଳିବା ଜରୁରୀ ଥିଲା। ଛୋଟ ସହଭାଗିତା ଗଠନ ଏବଂ ଅବସ୍ଥା ସହିତ ଖାପ ଖାଇବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଜାଣିଥିଲି ଯେ ଯେଉଁ ପିଚ୍ ଉପରେ ମୁଁ ଖୋଲାଖୋଲି ଭାବେ ଖେଳେ, ଏହା ସମ୍ପୂର୍ଣ୍ଣ ଭିନ୍ନ ପିଚ୍। ମୁଁ ବିଶ୍ୱାସ କରିଥିଲି ଯେ ଯଦି ମୁଁ ଶେଷ ଓଭର ପର୍ଯ୍ୟନ୍ତ ରୁହେ, ତେବେ ମୁଁ ଶେଷ ଓଭରରେ ମଧ୍ୟ ମ୍ୟାଚ୍ ଜିତିପାରେ। ଯେତେବେଳେ ହାର୍ଦ୍ଦିକ ଆସିଲେ, ଆମେ କଥାବାର୍ତ୍ତା କରି ଶେଷ ପର୍ଯ୍ୟନ୍ତ ପାଇଁ ମ୍ୟାଚ୍ ନେବାକୁ ଯୋଜନା କରିଥିଲୁ।